Hi, this is Kunu Das and ଆପଣମାନେ ଦେଖୁଛନ୍ତି ହ୍ୟାକ୍ ଫର୍ your ନୂଆ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ହାଇଡ୍ ଆପ୍ଲିକେସନ୍ ବହୁତ ଦେଖିଥିବେ, କିନ୍ତୁ ଆଜି ମୁଁ ଏମିତି ଆପ୍ଲିକେସନ୍ ଆପଣଙ୍କୁ ଜଣେଇବି ଯେଉଁଟାକି ମୋବାଇଲ ଇନଷ୍ଟଲ୍ ହେଲା ପରେ ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ କେହି ଜାଣିପାରିବେନି ଯେ ଗୋଟେ ହାଇଡ୍ ଆପ୍ଲିକେସନ୍ ଆପଣଙ୍କ ମୋବାଇଲ ଇନଷ୍ଟଲ୍ ଅଛି ବୋଲି। ତ ଚାଲନ୍ତୁ, ମୁଁ ଦେଖେଇବି କେଉଁଠୁ ଡାଉନଲୋଡ଼୍ ମାରିବେ, କେମିତି ଅପରେଟ୍ କରିବେ ଆଉ କେମିତି ଚଲେଇବେ। ଚାଲନ୍ତୁ, let's start. First ଆପଣ ପ୍ଲେ ଷ୍ଟୋର ଓପନ୍ କରିବେ। ପ୍ଲେ ଷ୍ଟୋର ଭିତରେ ସର୍ଚ୍ଚ କରିବେ hide calculator, HIDE hide CALCULATOR। ତ ହାଇଡ୍ କାଲକୁଲେଟର ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଦେଖେଇବ, ସ୍ମାର୍ଟ ହାଇଡ୍ କାଲକୁଲେଟର, ଯେଉଁଟାକି ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍, ଆକ୍ସେପ୍ଟ। ମାତ୍ର 3 MBର ଆପ୍ଲିକେସନ୍। ଇନଷ୍ଟଲ୍ ହେଇଗଲା, ତେବେ ଓପନ୍ କରିବା। ଆପ୍ଲିକେସନଟା ଅନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଦେଖାଯିବ। ତ ଏଠି ଲେଖା ହେଇଥିବ ସେଟ୍ ପାସୱାର୍ଡ଼। ପାସୱାର୍ଡ଼ ସେଟ୍ କରିବେ ଆପଣଙ୍କ ଇଚ୍ଛା ଅନୁସାରେ। ମୁଁ ଏବେ ପାସୱାର୍ଡ଼ ସେଟ୍ କରୁଛୁ 1234। ଏଣ୍ଟର ହେଲା। ଏର ଇଣ୍ଟରଫେସ୍ ଭିତରେ ଏଣ୍ଟର ହେଉଛୁ, ଇଜ୍ ଇକ୍ୱାଲ୍ ଟୁ ମାରିଲେ ଏଣ୍ଟର ହେଇଗଲା। ତ ଏବେ ପୁଣି କନଫର୍ମ ପାସୱାର୍ଡ଼ ମାଗୁଛୁ। କନଫର୍ମ ପାସୱାର୍ଡ଼ 1234 ମାରି ପୁଣି କନଫର୍ମ କରିବେ। କନଫର୍ମ ସେକେଣ୍ଡାରୀ ପାସୱାର୍ଡ଼, ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି ତା ପାଇଁ ଗୋଟେ ରିକଭରି ପାସୱାର୍ଡ଼ ଅଛି। ସେକେଣ୍ଡାରୀ ପାସୱାର୍ଡ଼ ଆପଣ କିଛି ଯାହା ରଖିପାରନ୍ତି, ଯେଉଁଟାକି ସେଟା ଭୁଲିଗଲେ ଏଟା ମାରିକି ଖୋଲିବେ। ତାକୁ ବି ଆପଣ 4ଟା 0 ରଖିପାରନ୍ତି। ଓକେ, ତ ଏବେ ନର୍ମାଲି ଆପଣଙ୍କ କାଲକୁଲେଟର ଭଳିଆ କାମ କରୁଛୁ। ଦେଖନ୍ତୁ, 50 into 2 is equal to 100 minus 40 is equal to 60। ଠିକ୍ ଅଛି। ଯଦି ଆପଣ ୟାକୁ କ୍ଲିୟର କଲା ପରେ ପାସୱାର୍ଡ଼ ଆପଣ ଯାହା ଥିଲା ଏଣ୍ଟର କରିବେ, 1234 is equal to, ଆପଣଙ୍କୁ ଏଇ ଇଣ୍ଟରଫେସ୍ଟା ଖୋଲିବ। ତା ଭିତରେ ଆପଣ ହାଇଡ଼୍ କରିବେ। କେମିତି ହାଇଡ଼୍ କରିବେ ସେଟା ମୁଁ ଆପଣଙ୍କୁ ଏବେ ଦେଖେଇବି।
ତ ଏବେ ଦେଖନ୍ତୁ, ମୁଁ ଦେଖୁଛି ଫାଇଲ୍ର ମୋର ଗୋଟେ ସାଙ୍ଗର ଫଟୋ ଅଛି, ଯେଉଁଟାକି ମୁଁ ଏବେ ହାଇଡ଼୍ କରିକି ଆପଣଙ୍କୁ ଦେଖେଇବି। ଏବେ ଫାଇଲ୍ ମ୍ୟାନେଜର ଏଟା ଅଛି ଆଉ ଗ୍ୟାଲେରୀରେ ଏବେ ଏଟା ଶୋ ହେବ, ହ୍ୟାକ୍ ଫର୍ you folder, ଯେଉଁଥିରେ ମୋ ସାଙ୍ଗର ଫଟୋ ଅଛି। ତ ଏବେ ଏଇ ଫୋଲ୍ଡରଟାକୁ ମୁଁ ହାଇଡ଼୍ କରି ଦେଖେଇବି। ମୁଁ ଏଥିରେ ମୋର ପାସୱାର୍ଡ଼ ତ ଟିକେ ଚେଞ୍ଜେସ୍ କରିଛି। 0। ଏଇ ଇଣ୍ଟରଫେସ୍ ତ ଆପଣଙ୍କର ଆସିଲା ପରେ ଆପଣ ହାଇଡ଼୍ କରିବେ କେମିତି? ହାଇଡ଼୍ ଫାଇଲ୍ରେ କ୍ଲିକ୍ କରିକି ଯେଉଁ ଫାଇଲ୍କୁ ହାଇଡ଼୍ କରିବେ ସେ ଫୋଲ୍ଡରଟାକୁ ଚୁଜ୍ କରିବେ। ମୁଁ ହ୍ୟାକ୍ ଫର୍ you folder ଭିତରେ ମୋ ସାଙ୍ଗର ଫଟୋ ଅଛି, ତାକୁ ହାଇଡ଼୍ କରିବି। ହ୍ୟାକ୍ ଫର୍ you choose କଲି, ଓକେ। ତା ଭିତରେ ଗୋଟେ ଅଛି JPG ଦେଖାଉଛି, ଯଦି ଭିଡ଼ିଓ ଫାଇଲ୍ ଥିବ .mp4 ଦେଖେଇବ। JPG click କଲେ ଫାଇଲ୍ ୱାଜ୍ ଏକ୍ସଟେନ୍ସ ହିଡ଼େନ୍ ହେଇଗଲା। ତ ହିଡ଼େନ୍ ହେଲା ପରେ ଆପଣ ଅନହିଡ଼େନ୍ କରିବା ପାଇଁ ଏଇଠି ଦେଖିବା ପାଇଁ ପଡ଼ିବ। ଏଇଟା ହିଡ଼େନ୍ ହେଇକି ଅଛି ବୋଲି ଅନହାଇଡ଼୍ କରିବା ପାଇଁ ତା ଭିତରେ ଦେଖାଉଛି, ନହେଲେ ଦେଖିବା। ଏବେ ଦେଖିବା ଆମେ ହାଇଡ଼୍ ହେଇଛି କି ନାହିଁ। ଗ୍ୟାଲେରୀକୁ ଗଲେ ଆଲବମ୍ ଭିତରେ ମୋର ଅଦର ଆଲବମ୍ ଭିତରେ ଏଇଠି ଥିଲା ହ୍ୟାକ୍ ଫର୍ you ଫୋଲ୍ଡରଟା। Hack for you folder ଏଠି ନାହିଁ। ଏବେ ଦେଖିବା ଫାଇଲ୍ ମ୍ୟାନେଜର ଅଛି କି ନା। File manager hack for you ଅଛି, କିନ୍ତୁ ତା ଭିତରେ ଫଟୋ ନାହିଁ, ନୋ ରେକର୍ଡ଼, ଗୋଟିଏ ଫଟୋ ନାହିଁ। ପୁଣି ଏବେ ଆପଣଙ୍କୁ କରିକି ଦେଖେଇବି କେମିତି ଅନହାଇଡ଼୍ କରାଯାଏ। ପୁଣି ସେଇଠି ଗଲେ ଆପଣଙ୍କ ପାସୱାର୍ଡ଼ ଟାଇପ୍ କରିବେ, ଯାହା ପାସୱାର୍ଡ଼ ଆପଣ ରଖିଥିବେ।
Equal to enter କଲେ, ଅନହାଇଡ୍ ଫାଇଲ୍ JPG select କଲେ, ହେକ୍ ଫର୍ you click କଲେ, ଅପସନ୍ ମାରିକି ଅନହାଇଡ୍ ଅଲ୍, ବ୍ୟାକ୍ କରିବେ। ଏବେ ପୁଣି ଏକ୍ଜିଟ୍ କରିକି ଦେଖିବା ଆମର ଫାଇଲ୍ ମ୍ୟାନେଜର ଭିତରେ ହେକ୍ ଫର୍ you folder ଭିତରେ ଆସିଛି କି ନାହିଁ। ଦେଖନ୍ତୁ, ସେ ଫଟୋ ଆସିଛି। ଗ୍ୟାଲେରୀ ଭିତରେ ବି ଆମେ ସେ ଫଟୋ ଦେଖିପାରିବା। ହେକ୍ ଫର୍ you folder ଭିତରେ ଇମେଜ୍ ଅଛି। ରିଜୁଲେସନ୍ କମିବାର ନାହିଁ, ଠିକ୍ଠାକ୍ ଅଛି ପୁରାପୁରି। ତ ଯଦି ମୋ ଏଇ ଭିଡ଼ିଓକୁ ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିକି ଆମକୁ